ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି। ଆଜି ମୁଁ ଯିବି। ପ୍ରଥମ ଭିଡ଼ିଓରେ କହିଦେଇଛି, ଆପଣ ଗେସ୍ କରନ୍ତୁ କହିକି। ତ ଆପଣ ଗେସ୍ କରୁଛନ୍ତି କି ନାହିଁ ଜାଣିନି, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିନି ଆପଣଙ୍କ ପାଇଁ। ଯଦି ମୁଁ ଯାଉଛି ମୋ କୋକୁଲୁ ପାଖକୁ ଦେଖିବା ପାଇଁ ବହୁତ ଦିନ ପରେ, ଆଜିର ଭିଡ଼ିଓରେ ଆପଣଙ୍କୁ ନେବି। ଆଉ ମିଠା ରେସିପି ମଧ୍ୟ ସେୟାର କରିଛି, ଲାଇକ୍ ଅମୁଲର ଆମର ଲଡ଼ୁ ଆଉ ଆମର ବେସନ ଲଡ଼ୁ, ଦୁଇଟି ଯାକ ରେସିପି ସେୟାର କରିଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋତେ ଭଲ ପାଇବା ଦେଉଛନ୍ତି, ଦିଅନ୍ତୁ। ମୋର ଲାଷ୍ଟ କେତେଟା ଭିଡ଼ିଓରେ ଆପଣ ଏତେ ଲାଇକ୍ ଦେଇଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଭଲ ଲାଗୁ ନ ଲାଗୁ, ପ୍ଲିଜ୍ ଲାଇକ୍ଟେ ଦେଇଦେବେ। Love you so much. ତ ଚାଲନ୍ତୁ, ମୁଁ ମାଆଙ୍କୁ ଆଉ ଅଭିଙ୍କୁ ଖାଇବାକୁ ଦେଇଛି, ତ ଆପଣଙ୍କୁ ଚାଲନ୍ତୁ ତାଙ୍କ ସହିତ ମଧ୍ୟ କଥା କରେଇ ଦେଉଛି। ଯେତେବେଳେ ମୁଁ ଯିବି ନା ଘରକୁ, ମାନେ କୋକୁଲୁ ପାଖକୁ, ସେଇ ଟାଇମ୍ରେ ଆପଣଙ୍କୁ ମିଠା ରେସିପି ସେୟାର କରିନେବି। ତ ଚାଲନ୍ତୁ, ଅଭିଙ୍କ ସହିତ କଥା କରେଇଦେବି ଆଉ ମାଆଙ୍କ ସହିତ ମଧ୍ୟ କଥା କରେଇଦେବି। ମୁଁ ରେଡ଼ି ହେଇସାରିଛି। ଏଇ ଡ୍ରେସ୍ ତ ଆପଣମାନେ ଦେଖିଥିବେ, ସେଠି ତ ଡ୍ରେସ୍ ପଡ଼ିଛି, ମୁଁ ସକାଳେ ପିନ୍ଧିଥିଲି ଏସବୁ। ତ ଚାଲନ୍ତୁ, ଟିକେ ପରେ ମିଶୁଛି, ମାନେ ଚାଲନ୍ତୁ ମା ସହିତ କଥା କରେଇ ଦେଉଛି।
ମୋଟା କଦଳୀ ଭଜା।
କି କଦଳୀ ଭଜା?
ମୋଟା।
ମୋଟା ମୋଟା ମାନେ ମୋଟା କଦଳୀ ଭଜା, ପତଲା କଦଳୀ ଭଜା, ସାମାନ୍ୟ କଦଳୀ ଭଜା, ଆଉ କ'ଣ କଦଳୀ ଭଜା, ଲମ୍ବା କଦଳୀ ଭଜା, ମାନେ କି ପ୍ରକାର ବୋଲେ ଲଜିକାଲ ସବୁ ଯାକ।
ପତଳା ହେଲେ ଭଲ ହେବ ନା।
ସେଟା ମା କଟ କରିଛନ୍ତି ଏମିତି। ଭଲ ଲାଗୁନି?
ଭଲ ଲାଗୁନି ମା? ତମ ପୁଅ କହୁଛନ୍ତି, ତାଙ୍କୁ ଶୁଭିବାର ଅଛି ତ କାନ ପାଖକୁ ଯାଇ କହିବାର ଅଛି।
ମୁଗ ଡାଲି ସାରୁ ଡାଲମା ଭଲ ଲାଗେ।
ଡାଲି ଆଉ କଦଳୀ ଭଜା ଭଲ ଲାଗିଲା।
ତାକୁ ଏଇ ଡ୍ରେସଟା ପିନ୍ଧେଇ ଦେଇଛି ନା, ମୋତେ ଏବେ ଜୀବନ ଖାଇସାରିଲାଣି। ମୋର ତ ବର୍ଥଡେରେ ଡ୍ରେସ୍ ମିଳିଥିଲା, ତମେ ଆଉ କୋଉଟା କାହିଁ ନ ପିନ୍ଧି ଏଇଟା ପିନ୍ଧୁଛ? ମୁଁ କହିଲି କି ଏଠି ମୁଁ ଏଇଠି ଡ୍ରେସ୍ ପିନ୍ଧୁଛି, ମା ସେଇ ଲୁଗା ପିନ୍ଧୁଛନ୍ତି, ପାପା ସେଇ ଡ୍ରେସ୍ ପିନ୍ଧୁଛନ୍ତି, ଆମେ କିଏ ହଟୁନୁ, ତତେ କ'ଣ ପାଇଁ ଏଡ଼ିଟା ହେଇଛୁ? ତ ମୋତେ ନୂଆ ଡ୍ରେସ୍ ଯାକ ସବୁ ଦେଇଥିଲେ, କ'ଣ ପାଇଁ ସେସବୁ ପିନ୍ଧଉନ? ମୋଟା ମୋଟା କଦଳୀ ଭଜା ଭଲ ଅଛି।
ରାଗ ଖାଉନି ଗଲା, ସବୁ ଭଲ ହେଇଛି, ସାଧା ସିଧା।
କ'ଣ କରିବା?
ନହେଲେ ଆଉ ଟିକେ ରାଗ ହେଇଥିଲା, ଟିକେ ଭଲ ଲାଗତା। ଆଉ ରାଗ ଖାଇଲେ ଖରାପ ହେଇଯାଉଛି ଆଉ।
ହେଲେ ମା ଏଠି ଖାଇ ବସିଲେ। ହେଲେ ଏବେ କେତେ ଦିନ ହେଲା ଏଠି ଏକା ରେକର୍ଡ଼ିଂ କରୁଛି ନା, ତ କହିଲେ କି ଖାଇବା ଭିଡ଼ିଓ ଆଉ ରେକର୍ଡ଼ିଂ କରିବୁନି? ହଁ, କିଏ ଦେଖିଏନି, ସବୁ ଜାଣିଛନ୍ତି। ଏଇଠି ତାଙ୍କୁ ଗୋଡ଼ଉଛନ୍ତି ଯେ କହିଲେ କ'ଣ ଆଉ ତୁ ରେକର୍ଡ଼ିଂ କରିବୁନି? ମୁଁ କହିଲି ହଁ, ରେକର୍ଡ଼ିଂ କରୁଛି, ରୁହ। ତ ଏଠି ମୁଁ ଯିବାକୁ ବାହାରିଛି, ଦେଖାଯାଉ ସିନୁ କେତେବେଳେ ଆସୁଛି ନା ଆସୁନି, ତାର ଠିକଣା ବି ନାହିଁ। ମୁଁ ତ ପୁରା ରେଡ଼ି ହେଇକି ବସିଛି। ମୋ ଆଇବ୍ରୋର ହାଲତ, 7 ମାସ ହେଇଯିବ ଆଇବ୍ରୋ ସେପ୍ ନ କରିବାର। ହଁ, ମର୍ଚ ଆଣିବି? ମର୍ଚ ନାହିଁ। ଭଲ ହେଇଛି। କୁହ, ଆଉ କ'ଣ କୁହ? ବାଏ କରିଦେଲେ। ହଁ, ମାଙ୍କର ମଜା କଥା ଶୁଣିବାକୁ ଭଲ ଲାଗୁଛି, କୋକୁଲର ମୋର ମଜା କଥା ଶୁଣିବାକୁ ଭଲ ଲାଗୁଛି, ପାପାର ସିରିୟସ୍ ମୁହଁ ଦେଖିବାକୁ ଭଲ ଲାଗୁଛି। ପାପା ନା ପାପା, ମୁଁ 360 ଡିଗ୍ରୀ ବୁଲି ବୁଲିକିରି ଭିଡ଼ିଓ କରୁଛି। ହଁ, ମଜା ଆସିଲେ ତ ଭିଡ଼ିଓରେ ଭଲ ଲାଗିବ।
ଆଉ ଯିଏ ମଜାରେ ଭିଡ଼ିଓ କରିଗଲେ, ମଜାରେ କରିଗଲେ ତାର ଲାଇକ୍ ଭିଡ଼ିଓ ଆସିବ। ବାପା କ'ଣ ତାକୁ ଚଳିଆ ରହିଯାଉଛନ୍ତି ଆଉ।
ହଉ, ଟିକେ ପରେ କଥା ହଉଛି, ରୁହନ୍ତୁ। ମୁଁ ପ୍ରିପାରେସନ୍ କରିକି ରଖିଛି, ଆପଣ ଦେଖି ନିଅନ୍ତୁ, ଆ ପରେ ଆଡ଼୍ କରିନେବି। କ'ଣ କହିଲେ ଆମର, କ'ଣ କହିଲେ ବନେଇଥିଲି?
ପେଡ଼ା।
ପେଡ଼ା ଅମୁଲ।
ଆଉ ଲଡୁ।
ଲଡୁ। ତାର ପେଡ଼ା ତ ନାହିଁ, ସେଇଟା ହେଲେ ସେ ଗୋଲ ଗୋଲ ସେପ୍ ହିଁ ଦେଇଦେଇଛି ତାକୁ। ଗୋଲ ଗୋଲ ଆଉ ଓଭାଲ ସେପ୍ ଦେଇଦେଇଛି, ଅଣ୍ଡା ବାଲା ସେପ୍। ସୋ ମା ପୁଅ ଦୁଇ ଜଣ ଯାକ କ'ଣ ପିଇଥିଲେ? ଯାଉ ଖାଇଥିଲେ, ପେଟ ଥଣ୍ଡା ହେବ କହି ଦୁଇ ଜଣଙ୍କର। ବଟ୍ ମୁଁ କିଛି ଖାଇନଥିଲି, ତ ଦୁଷ୍ଟକୁ ଖୁଆଇଲି। ମୁଁ ଏବେ ହିଁ ଜଷ୍ଟ ଖାଇଲି। ତାପରେ ଟାଇମ୍ ହେଲାଣି ନା, ଫଟାଫଟ ମୁଁ ରେଡ଼ି ହେଇଗଲି, ତାପରେ ଖାଇବାକୁ ଦେଲି। ମାନେ ଦୁଷ୍ଟକୁ ଖୁଆଇଲି ତ ଖାଇଲି, ନହେଲେ ଆସିକି ମୁଁ ମଧ୍ୟ ଏଇଠି ଜଏନ୍ କରିଥାନ୍ତି। ସିନୁ ଆସିବ କହିକି ମୁଁ ଫଟାଫଟ ରେଡ଼ି ହେଇଛି। ଦେଖାଯାଉ ତାର ଆସିବ କେତେବେଳେ। ସେ ଆସିଲେ ମୁଁ ଆପଣଙ୍କୁ ନେଇକି ଯିବି। ହଁ, ଆଣିମା ଡାଲି, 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 ଭାତ।
ଆଉ ତରକାରୀ ଖାଲି ରାଗ ପାଣି, ଖାଲି ଆଳୁ ମାଂସ ବଡ଼ି ଭାଜିକି ଖାଲି ପାଣି।
ମାନେ ଇଣ୍ଡିଆ ଦେଶରେ ହେଲେ କହିଲେ ଆମ ଓଡ଼ିଶାକୁ ଛାଡ଼ିଦେଲେ କହୁଛନ୍ତି କି? ଆଚ୍ଛା।
ବ୍ରହ୍ମପୁର ଛାଡ଼ିଦେଲେ ଆଉ ବାକ୍ୟଗୋଲା।
ବ୍ରହ୍ମପୁର ଛାଡ଼ିଦେଲେ କହୁଛନ୍ତି।
ଖାଲି
ବାକ୍ୟଗୋଲା ବ୍ରହ୍ମପୁର ଛାଡ଼ିଦେଲେ।
ଆଉ ରୁଟି ଭଲ କରୁଛି।
ରୁଟି।
ମୋଟା ସେକିକିରି କହଳ ହଉଛି।
ମୁଁ କହିଲି ଇଣ୍ଡିଆ ଦେଶ ବୋଲେ କୋଉଠି ଯାଇଥିଲେ? ଯୋଉ ରାମେଶ୍ୱର ଯାହା ଯାଇଥିଲେ, ସେ ଯାହାର କଥା କହୁଥିବେ।
କ୍ଷୀର ହେଲେ ମଧ୍ୟ ବହଳା କ୍ଷୀର ଦଉଛନ୍ତି। ଶୋଇଲା ବେଳକୁ କ୍ଷୀର ଗିଲାସଟେ, ଆଉ ସକାଳୁ ଜଳଖିଆ।
ରାମେଶ୍ୱର ଯୋଉ ଯାଇଥିଲ?
ହଁ, ସବୁଆଡ଼େ ତ ଯାଉଛି।
ଆଚ୍ଛା। ଅଲରେଡ଼ି ତ ଆପଣଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି, କିନ୍ତୁ ଆପଣ ମାଆଙ୍କର କଥା ଶୁଣିଲେ ନା, ସେ କହୁଥିଲେ ମାନେ ଯାଆନ୍ତି ନା ଚାରିପଟେ, ମାନେ ରାମେଶ୍ୱର ତାଙ୍କର ଚାରିଧାମ କହିଲେ କରିସାରିଛନ୍ତି। ତ ସେଇ କଥା କହୁଥିଲେ, ମୋର ଆଉ ବଳ ବୟସ ନାହିଁ ଯେ ମୁଁ ଆଉ କେଉଁଠିକି ଯିବି। ତ ସେଇ କଥା ହିଁ କହୁଥିଲେ। ଆଉ ଆମ ବ୍ରହ୍ମପୁର ମାନେ ଆମ ଦେଶର ହିଁ ଖାଇବାଟା ଟେଷ୍ଟ, ତାଙ୍କର କୁହନ୍ତି ନା ସେମିତି, ଆମ ଦେଶର ଖାଇବାଟା ଟେଷ୍ଟ ଆଉ ଅନ୍ୟ ଜାଗାରେ କିଛି ବି ଖାଇବା ଟେଷ୍ଟ ନାହିଁ, ସେଇଟା ହିଁ କହୁଥିଲେ। ତ ଆପଣଙ୍କୁ ଶୁଣାଉଥିଲି। ତ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଆମର ଅମୁଲ ନେଇଛି, ଗୋଟେ କପ୍ କ୍ଷୀର, ଗୋଟେ କପ୍ ଚିନି, ଆଉ ବାସ୍ ଏସବୁକୁ ନେଇକି ଭଲ ଭାବେ ମୁଁ ଗ୍ୟାସ୍ ଉପରେ ଇଏ କରିନେଉଛି। ତ ଏଠି ଦେଖିପାରୁଥିବେ କାଜୁ ଗୁଣ୍ଡ କରିକି ନେଇ ନେଇଛି, ଆଉ ଆମର ଅଳେଇଚକୁ ମଧ୍ୟ ଗୁଣ୍ଡ କରିକି ନେଇ ନେଇଛି। ଯେମିତି ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ କରିନାହାନ୍ତି ତ ଫୁଲ୍ ଭିଡ଼ିଓଟା ସେଠି ମୁଁ ପୋଷ୍ଟ କରିଛି, ଆପଣ ପେଡ଼ା ରେସିପିଟା ବନେଇଛି, ତ ଆପଣ ଦେଖନ୍ତୁ। ହଁ, ଘିଅ ମଧ୍ୟ ପକେଇଛି ଏଥିରେ। ତ ମୁଁ ଆକୁ ସେପ୍ ଦେବି, ପେଢ଼ାର ସେପ୍ ଦେବିନି, ଅମୁଲ ଲଡ଼ୁର ସେପ୍ ଦେବି। ଆଉ ଏତେ ଖାଇବା ପାଇଁ ଏ ଟେଷ୍ଟ ଲାଗେ, ଆପଣ ମାର୍କେଟରୁ ବି ଫେଲ୍ ହେଇଯିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି ଆପଣ ବିଲିଭ୍ କରିବେ, ନଚେତ ଏମିତି ବିଲିଭ୍ ହେବନି ଆପଣଙ୍କୁ। ମୋ ଭାଇ ତ କହିଲା ତାକୁ ବହୁତ ହି ବଢ଼ିଆ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ ପାଣିରେ ଆମର ଗୋଟେ କପ୍ ଚିନି ନେଇ ନେଇଛି। ମୁଁ ଏବେ କ'ଣ କରୁଛି ନା ଗୋଟେ ଅଲଗା ପ୍ରକାର ବନଉଛି, ଆମର କ'ଣ କହିଲେ ବେସନର ଲଡ଼ୁ ବନଉଛି ଅଲଗା ପ୍ରକାରରେ। ତ ଆପଣ ମୁଁ କେମିତି ବନଉଛି ଦେଖନ୍ତୁ। ଦୁଇଟା ଅଳେଇଚକୁ ଛେଚିକି ସେଇ ପାଣିରେ ହିଁ ଆଡ଼୍ କରିନେଇଛି। ତବେ ପାଣିଟାକୁ ପୁରା ବଏଲ୍ ଆସିବାକୁ ଦେବା, ମାନେ ପୁରା ବଏଲ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଆମର ବେସନକୁ ଛାଣିକି ନେଇ ନେଇଛି, ମାନେ ଭଲ ଭାବେ ଛାଣିକି ହିଁ ନେଇ ନେଇଛି, ଗୁଣ୍ଡ ଗୁଣ୍ଡ ନ ରହିବ ଯେମିତି। ତ ଆପଣଙ୍କ ହିସାବରେ ଘିଅ ଦେବେ, ଆପଣଙ୍କୁ ଯେତିକି ଦରକାର ଘିଅ। ତ ଏଠି ମୁଁ ଗୁଆ ଘିଅ ଆଡ଼୍ କରିନେଉଛି। ତ ଆପଣ ଦେଖିବେ କଳା କଳା ପାର୍ଟିକଲ୍ସ ଦେଖାହେଉଥିବ। ତ ମମି ଘିଅ କଲାବେଳେ ଛାଣିକି ବାହାର କରନ୍ତିନି, ସବୁତକ ଏମିତି ହିଁ ଆଡ଼୍ କରିନିଅନ୍ତି, ଆପଣ ଜାଣିଥିବେ। ଆଉ ଏମିତି ହିଁ ମା ମାନେ ଏମିତି ହିଁ କରିନିଅନ୍ତି। ତ ମୁଁ କଡ଼େଇରେ ଦେଖିପାରୁଥିବେ ଭଲ ଭାବେ ଆମର ଗୋଟେ କପ୍ ବେସନ କେତେ ସାରା ଦେଖାଯାଉଥିଲା, କିନ୍ତୁ ଘିଅ ଆଡ଼୍ କଲା ପରେ ଆଉ ଭଲ ଭାବେ ଭାଜି ହେଲା ପରେ ଦେଖିପାରୁଥିବେ କେମିତି ହେଇଗଲା, କେତେ ଟିକିଏ। ତ ଆକୁ ନା ମୁଁ ଗୋଟେ 5ରୁ 7 ମିନିଟ୍, 5ରୁ 7 ମିନିଟ୍ ନୁହଁ, ବହୁତ ହି ସମୟ ମାନେ ଫ୍ରାଏ କରିଛି, 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ, ଯେମିତି ତା'ର ସ୍ମେଲ୍ଟା ଚାଲିଯିବ। ଆଉ ଏଇ ଆମର ଶିରାଟା କେତେବେଳେ ହେଲା ଜାଣିବେ ଜାଣିଛନ୍ତି ନା? ଏଇ ଶିରାଟା ଏମିତି ଆମେ ଏକାଠି କଲେ ଯେମିତି ଏକାଠି ହେଇଯାଉଥିବ, ସେତେବେଳେ ଏଇ ଶିରାକୁ ବନ୍ଦ କରିନେବେ। ଆଉ ଶିରାକୁ କ'ଣ କରିବେ, ଏଇଥିରେ ଆଡ଼୍ କରିନେବେ ଆମର ଅମୁଲ, ସରି ଅମୁଲର କହୁଛି ଦେଖନ୍ତୁ, ବେସନ ଯେଉଁ ଭାଜିକି ଆମେ ରଖିଥିଲେ ଘିଅ ଆଉ ବେସନରେ, ତ ସେତେବେଳେ ଆଡ଼୍ କରିନେବେ ଆଉ ଭଲ ଭାବେ ମିକ୍ସ କରିନେବେ। ତ ଏବେ ଆପଣ ଚାହିଁଲେ ଗ୍ୟାସ୍ ଅଫ୍ କରିକି ସାଙ୍ଗେ ସାଙ୍ଗେ ଥଣ୍ଡା କରିପାରିବେ, ଆଉ ତାକୁ ସେପ୍ ଦେବା ପାଇଁ ଚାହିଁ ମାନେ କରିପାରିବେ। କିନ୍ତୁ ମୁଁ କ'ଣ କରିବି ନା ଜାଣିଛନ୍ତି, ମୁଁ କ'ଣ କରିବି, ଆକୁ ଯେଉଁ ଆମର ବାହାରେ ମାନେ ସୀମାଞ୍ଚଳ ଟାଇପ୍ର ଯେଉଁ ମିଳେ ନା ଖଦଡ଼ା ଖଦଡ଼ା ବାଲା ଲଡ଼ୁ, ତ ମୋତେ ସେମିତି ସେପ୍ ଦରକାର ଥିଲା, ସେଥିପାଇଁ ମୁଁ ଆକୁ ଥଣ୍ଡା ହେବାକୁ ଦେଲି ଟିକେ। ତାପରେ ପୁଣି ଥରେ ଟିକେ ଟିକେ ଲାଇଟ୍ ଗରମ ଅଛି, ମାନେ ବୁଝିପାରୁଛ ନା, ନଖ ଉଷୁମ ଯେଉଁ ଗରମ କୁହନ୍ତି ଆମର, ସେଇ ଗରମଟା ଅଛି, ହାତରେ ଦଳି ହେବ, ସବୁ କରିହେବ। ତାପରେ ଏଇଥିରେ ମୁଁ ଆଉ ଥରେ ଗୋଟେରୁ ଦୁଇଟା ସ୍ପୁନ୍ ବଡ଼ ବଡ଼ ଆମର ଘିଅ ଆଡ଼୍ କରିଛି, ଗୁଆ ଘିଅ। ଆମର ଗୁଆ ଘିଅର ବାସ୍ନା କିଛି ଅଲଗା ନା, ଆପଣମାନେ ଜାଣିଥିବେ। ହଁ, ଆପଣ ଏଠି ଚାହିଁଲେ ମୁଁ ଅଲଗା ପ୍ରକାର ଆଉ କେଉଁ ଦିନ ସେୟାର କରିବି। ମୁଁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ମୁଁ ମୋର ମିଠା ବନେଇକି ରଖିନେବି ପ୍ରଥମେ। ତ ସେଥିଲାଗି ମୁଁ ପ୍ରଥମେ ଆପଣଙ୍କ ସହିତ ସେୟାର କରିନେବି ମିଠା ମୁଁ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ବନଉଛି, ତ ଆପଣଙ୍କୁ ବି ହେଲ୍ପଫୁଲ୍ ରହିବ। ମୁଁ ଭାବୁଛି ବନେଇବି, ଦେଖାଯାଉ କ'ଣ ହେଉଛି। ସମୟ ଗୋଟେ ମୁଁ ଗୋଟେ ଭାବିଲା ବେଳେ ସମୟ ଗୋଟେ ଖେଳି ଦେଉଛି, ତ ମୁଁ ସେଥିପାଇଁ କହୁନି ଆପଣମାନଙ୍କୁ। ତ କେତେ ସୁନ୍ଦର ଦେଖାଯାଉଛି କହିଲେ, ସାଇନିଂ ସାଇନିଂ ହେଇକି, କିନ୍ତୁ ଇଏ ଶୁଖିଗଲେ ବହୁତ ବଢ଼ିଆ ଲାଗିବ। ଏବେ ଆହୁରି ଶକ୍ତ ହେଇନି, ତା'ର ସେପ୍କୁ ଆସିନି। ତ ଏଇଟା ଓଭାଲ ସେପ୍ ଦେଇଦେଇଛି ଆମର ଅମୁଲ ଲଡ଼ୁ ଆଉ ଅମୁଲର ଇଏ ପେଢ଼ା ଆଉ ଆମର ବେସନ ଲଡ଼ୁ। ସୋ କରନ୍ତୁ, ବାଏ କରନ୍ତୁ।
ବାଏ।
ଲୋ ଚାଲି ମେ ମା ଏଠି ଖାଇ ବସନ୍ତି।
ରଖିଦେବି ପରା।
ହଁ, ରଖିଦିଅନ୍ତୁ। ହଁ, ସିନୁ ନେଇକି ଆସିଛି। ତ ଚାଲନ୍ତୁ ଯିବା। ଦୁଷ୍ଟକୁ ଏଇଟା ହେଲାନି ମାସ୍କଟା। ଆଉ ଆସି ମା ଆସି। ଏ ପିଲା ଅଛି ରେ। ହଁ, ହାଏ ନା ବାଏ ଆହୁରି ଚାଲେ।
ଚାଲେ। ମାଇଁ, ମାଇଁ, କ'ଣ କୁହ ଟିକେ। ଏତିଆ ମାସି ବାସି କ'ଣ ଟିକେ କୁହ। କୋକୋ ଯୋଉଟା ଡାକୁଛି, ମୁଁ ଡାକୁଛି ସେଇଟା। ଏ ଓମ୍ ଗଲା, କ'ଣ କୁହ ତମେ? କ'ଣ ଲାଜଉଛ କ'ଣ? ଜାଟେଇ ହାଇ କରିଦିଅ ପୁରା। ଭାଉଜର ଆଖି ଜାଣିଛ ନା ଭାଉଜ କେମିତି ଦେଖାଯାଉଛି ଭିଡ଼ିଓରେ ଦେଖିବ। ଏତେ ଦୂରରୁ ତମ ଆଖି କେମିତି ଦେଖାଯାଉଛି, ମାନେ ସାଇନିଂ ସାଇନିଂ, ବିଲୁଆ ଆଖି ଟାଇପର। ଏତେ ଦୂରରୁ ପୁରା ହେଇଯାଉଛି ନା।
ମାମା, ଲାଇଟ୍ ପକେଇଲେ ସାଇନିଂ ସାଇନିଂ ଦେଖାଯିବ।
ହଁ, ଓ ମେଡୁ ଆଦରେ ଓ ବା ବା। ଏ ଆ ମାମା, ତୁ ଆ, ହାଇ କରିଦୁ ସମସ୍ତେ ଆସେ। ହଁ, ତୁ ପୁରା ଦୁଷ୍ଟୁ। ମାମା, ହାଇ କରିଦେ ସେଠୁ, ହାଇ କରିଦେତି। ନାଇଁ ନାଇଁ। କୋକଲୁ, କୋକଲୁ ଲୋ, କୋକଲୁର ମାମା ସମସ୍ତେ କ'ଣ କହୁଛନ୍ତି, ଟିକେ ଫ୍ରିରେ କଥା ହେବାର, ନହେଲେ କୋକଲୁ ହେଲେ ମୋର ସେମିତି ତୋର ଭଳିଆ ହେଇଯିବ। କହ, ମୁଁ ବୁଲଉ ଦେଖୁନୁ ଯେ ତତେ ଲାଜ ଲାଗୁଥିବ। କହ, ଭାଉଜ ଶୋଇଛନ୍ତି ସେଇଟା, ସିଏ ଭିଡ଼ିଓରେ ଆମେ ରୋଜାରାଣୀ କ'ଣ ଟିକେ ହାଏ ବାଏ କ'ଣ ଟିକେ ହେଲେ କହିବାର, ଆଉ ଥରେ କହିବାର। ଏବେ ଡ୍ୟାନ୍ସ କରିବ ଟିକେ। ମୋ କକୁଲ ହେଲେ ଡ୍ୟାନ୍ସ କରନ୍ତା। ମୋ ସୁନାଟା ତ ଶୋଇଛି ଆଉ ନଙ୍ଗୁଲୁ ନଙ୍ଗୁଲଟା ଆଉ ଉଠୁନୁ ଲୋ କକୁଲୁ। ଏ କକୁଲୁ, କକୁଲୁ, ଏବେ ହସ ଆଇନି ମୋ ଛୋନୁଟା, ହସ ଆଇନି। ଆଛୁ ଆଜୁ ଆଜୁ, ମୋ ଧନଟା ଗାଇଲୋ, ମୋ ଛୋନ ବାବାଟା ଗାଇଲୋ, ମୋ ଗୋଲୁଟା ଗାଇଲୋ। ଆଚ୍ଛା, ମୋ ଛୁନା, ମୋ ଧନ, ମୋ ଗୋଲୁ, ମୋ ଧନ ଦେଲୋ, ମୋ ଗୋଲୁ ଗୋଗ, ମୋ ଧନ ଅଛି। ସିଏ ରେକର୍ଡିଂ କଲା, ତା ପିଚ୍ ଗଲାଲେ, ବାଚି ଗଲାଲେ। ଏବେ କଣ କରିବା? ରେକର୍ଡିଂ କରୁଛି। ସମସ୍ତେ ମୋ କୋକ ଟିକେ ହାଏ କରିଦବ। ମାମା ସିନା କହିପାରୁନି, ମୋ କୋକ ଏବେ ସମସ୍ତେ ହାଏ କଲିଅ। ହାଏ ଗାଇସ୍, ଇନ କରନା ସେମିଆ ଉଲ୍ଟେଇ। ଗାଇଜ୍, ହାଏ ଆଣ୍ଟିଜ୍, କେମିତି ଅଛ ସବୁ? ସବୁ ଭଲ? ସବୁ ଲାଇକ୍ କରିଦିଅ, ମତେ ଗେଲୁ ଗେଲୁ କରିଦିଅ, ମତେ ସବୁ ଆଛୁ। ଏବେ ଟିକେ ଆଛୁ, ଟିକେ ଗେଲୁ କରିଦିଅ ମୋ ପାଖକୁ। ସିଏଲ ରେକର୍ଡିଂ କି ତିନି ଯାକ ତିନିଟା ରେକର୍ଡିଂ। ମୋ କୋକ କେତେ ପପୁଲାର। ଚାଲେ ଦିଦି, ଚାଲେ ବାଛି, ଚାଲେ ଓମ୍ ଭାଇ, ତିନି ତିନି ଜଣ ରେକର୍ଡିଂ କରୁଛନ୍ତି ମୋ କୋକଲ। ମୋ କୋକ କେତେ ଆଚ୍ଛା ଆଚ୍ଛା ଆଚ୍ଛା। ଆଇଲା ଆଇଲା, ଅଛି, ଆଇଲା ଆଇଲା ଆଇଲା, ଅଛି, ଆଇଲା। ସେପଟେ ସେପଟେ ପଳ, ଅଫ୍ କରିଦେ। ମୋ ତୋତୁଲା ଟିକେ ହଛ ହଛ ଟିକେ। ସବୁ କହିଲେ ଆତେ କୁତେ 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 କୁତେ।
ରିୟାନ୍ସ।
ହେଲେ ମାଛି ଡାକିଲା ଲିଆନ୍ସ ଛୋନା ବୋଲେ ମୋ ଛୋନାଲା।
କାଇ ରିୟାନ୍ସ?
ତ ହସୁଥିଲା ଦେଖେ, କ୍ୟାମେରା ଅନ୍ ହେଇଲା ଦେଖ, ତାର ବନ୍ଦ ହେଇଗଲା ସବୁ, ସବୁ ବନ୍ଦ, ସବୁ ବନ୍ଦ। ଏପଟେ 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 ଟିକେ କ୍ୟାମେରାମ୍ୟାନକୁ ଫୋକସ୍ କର।
ମେନ୍ କ୍ୟାମେରାମ୍ୟାନ୍ ୱାନ୍ ଆଉ କ୍ୟାମେରାମ୍ୟାନ୍ ଟୁ, ଦି ଜଣ କ୍ୟାମେରାମ୍ୟାନ୍। ମୋ କୋକର ଭିଡ଼ିଓ କରାହେଉଛି, ସୁଟ୍ କରାହେଇଯାଉଛି। ଓକେ, ଥାଉ, ତାଙ୍କୁ ବନ୍ଦ କରିଦିଅ। ଆମର ମେନ୍ ଫୋକସ୍ଟା ଯାହା ଉପରେ, ଆମେ ତାଙ୍କ ଉପରେ କଞ୍ଚି ଟିକେ ଗଲି ଦେବା। ସମସ୍ତେ ଟିକେ ଗେଲୁ କରିଦିଅ ମୋ କୋକକୁ। ଏତିକି ଏକା, ଆଉ ନାହିଁ। ମୋ କୋକ ହାଇଡ୍ ଆଣ୍ଡ ସିକ୍ ଖେଳିବ। Hide and seek, hide and seek, hide and seek.
କିଏ ଆଇଡେଣ୍ଟି ଖେଳିବା?
ସେ ତାଙ୍କ ଦିଟାକୁ ଅନେଇ ରହିଛି, ଦେଖୁନୁ।
ସେ ପିଲା ନୂଆ ଦେଖିଦେ।
ତା ଆଖି ତାଙ୍କ ଦିଟା ଉପରେ। ରଜରାଣୀ, ତମେ ପରେ ଭିଡ଼ିଓଟା ଦେଖିବ। ଆମର ଭିଡ଼ିଓଟା, କାଲିର ଭିଡ଼ିଓଟା ଚାଲୁ କରି ଦେଖୁଛନ୍ତି। କୋକ ଛୁଆକୁ ପଚିଲେ ଛୁଆଇଛନ୍ତି। ଏ କୋକ ପଳିଯିବ। ଦିଦି ଧରି ଦେଇଛି ତାକୁ, ଦୁଷ୍ଟୁ ଦିଦି ଧରି ଦେଇଛି।
ଟିକେ ବଡ଼ ବେଶୀ ଯାଉଛି ଟିକେ ନାଇଁ ଦିଦି।
ହଁ, କୋକ ସବୁ ଯା, ଆମେ ଯାଇ କରିବା। ହାଇ ବାଇ ବ୍ଲଗିଂ କରିଦା, ଆମେ ଷ୍ଟାର୍ଟ କରିଦା। ସିଏ 10 ବର୍ଷ ହେଇଯିବ, ଆକୁ 5 ବର୍ଷ ହେଇଯିବ। ହଁ, ଦେଖ କେମିତି ପେଲୁଛି ସିଏ, ଦେଖ ଆକୁ ଦେଖ ହେଇଛି ଏଇଟା।
ଚାଲୁଟା ଚାଲୁ।
ଏ ଦେଖ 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 ଦେଖ।
ଗଲରେ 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 ଗଲରେ।
ଦାନ୍ତ କାଟି ଦିଦିଟା, ଦାନ୍ତ କାଟି ତାର ଦିଦିଟା ଦାନ୍ତ କାଟି ଦେଖି।
ହାତରେ କର, ହାତରେ କର।
କାଦିଲେ ଦାନ୍ତ କାଟି କାଦିଲେ ଧନ କାଦିଅ କାଦିଅ। କାଲି ଆମେ କଥା ହବା ନା। ବାସି କିକଲି ମାଲେ, କିକଲି ମାଲେ, ବାସି କିକଲି ମାଲେ। ଓ ହସା ହସା ହସା। ମନ ଭାଙ୍ଗିଲା, ମନ ଭାଙ୍ଗିଲା ହେଇଲା।
କେଡା ହେ ଗନ୍ଧିଆ ହେଇକିରି ମେଡିକାଲରୁ।
ତୁ କ'ଣ ବାସି ଦାନ୍ତ କାଟି ଚୋବଉଛୁ, ତୁ ମନା କରୁଛୁ।
ମାରି ରହିଛି।
ତା ରିଆକ୍ସନ ଦେଖୁଛନ୍ତି ତା ବାସି ସେତେବେଳୁ। ହଁ, ହେଇଗଲା, ଭୋକ ହେଲା ମାମା, ଭୋକ ହେଲା ମାମା, ମୋ ଗୋକୁଲୁ ଭୋକ ହେଲା ମାମା, ମାମା ଭୋକ ହେଲା ମାମା। ହେଲାନି ଗୋକୁଲୁ ତୋତିଲୁ। ହଁ, ଚାଲ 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 ଚାଲ। ସମସ୍ତେ ବାଏ କରିଦିଅ, ହାତରେ ବାଏ କରିଦେ। ବାଛି ବାଛି ବାଏ କଲେ କୋକୁଲ ହାତକୁ ଧରିଲି। ମୋ ଗୋକ ବାଏ କରିଦ ସମସ୍ତେ।
କରିଦେଛି, ବାଏ କରିଦେଛି।
ବାଏ ବାଏ। ଆଦଲେ ପଲେ ମିଛେ ଆମେ କେବେ ଜାଣିନୁ। ଆମ ଗେଲୁ ଗେଲୁ ସବୁ କରିଦିଅ। ଗେଲୁ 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 ଗେଲୁ।
ଦେଖ ଦେଖ।
ଚାଲ ଚାଲ ଚାଲ, ବାଏ କରିଦିଅ।
ବାଏ କରିଦେଲା। କିଏ ବାଏ କରିପାରିବ କି? ଦେଖ ତା ମୁଣ୍ଡ ଦେଖିକି କିସ ହଉଛି।
ଖାଲି ଚାଲ, ତମେ ବାଏ କରିଦିଅ। ସୋ ମୁଁ ଦେଖନ୍ତୁ ଘରୁ ଆସିଗଲି। ଏଇ ଡ୍ରେସଟା ଦେଖେଇଥିଲି ନା, ଗଲାବେଳେ ପକେଇ ଦେଇଥିଲି। ତ ମୋର ଆଜି ପିମ୍ପି ଟିପା କରିଦେଇଛି ଏଠି। ଟିପା ପିଲାର ମିନିଂରେ ଟିପା ଟିପା, ବଡ଼ି ସାରା ଟିପା। ଏଠି ଅବି ଖାଉଛନ୍ତି।
ଚଣା ଭଜା।
ଧନ, ଆମର ଅମୁଲର ଇଏଟା କ'ଣ ହେଇଥିଲା?
ପେଡ଼ା। ଆଉ
ଆଉ ଗୋଲ ଗୋଲ ହେଲେ ସେଟା ପେଡ଼ା କୁହାଯିବ।
ଆଉ କ'ଣ କହିବ? ଅମୁଲ ଲଡୁ।
ହୁଁ, କେମିତି ଲାଗୁଥିଲା?
ବଢ଼ିଆ ଲାଗୁଛି।
ସତରେ?
ସତରେ।
ଏଇଟା ତ ମୁଁ ବନେଇନି, ଏଇଟା ଆକ୍ଚୁଆଲି ମୋ ଭାଉଜରୁ ନେଇକି ଆସିଛି, ମାନେ ରୋଜା ଘରୁ ନେଇକି ଆସିଛି। ମୋର ପୁରା ଲାଲ ଲାଲ। ହେଇ ଚାଲନ୍ତୁ, ବାଏ କରିଦିଅନ୍ତୁ, ଭିଡ଼ିଓ ଏଣ୍ଡ କରିଦେବା।
ବାଏ।
କୋକୁଲର ଭିଡ଼ିଓ ଦେଖିଏ କେତେ ହସୁଥିଲା ମୋ କୋକୁଲୁ।
ହୁଁ।
ମୁଁ ଆପଣଙ୍କୁ ଏଣ୍ଡ ଯାଇ ଦେଖେଇଛି। ଭିଡ଼ିଓ ଭଲ ଲାଗୁ ନ ଲାଗୁ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ତ ଲାଇକ୍ ନ କରିବା ପାଇଁ ଇଏ ନାହିଁ, କାହିଁକିନା ଆପଣଙ୍କୁ କୋକୁଲୁ ଦେଖେଇଛି ମୁଁ ଯାଇକି ନିଜେ ଏ ସିଚୁଏସନ୍ରେ। ତଥାପି ଏମିତି ତ ଆପଣ ମୋ ସହିତ ଧୋକା କରିପାରିବେନି ଲାଇକ୍ ନ ଦେଇକି। ସେୟାର ମଧ୍ୟ କରିଦେବେ ପ୍ଲିଜ୍ ପ୍ଲିଜ୍। ରୁହନ୍ତୁ, ମାଆଙ୍କୁ ଦେଖାଉଛି।
ତୋତେ ଦରକାର ତୋତେ ଦରକାର ଆଣିଲେ ଖାଇବ।
ଆଉ କୋଉଟା ଖାଇବ?
ନାଇଁ, ଆଜି ମୋ ମୁଣ୍ଡ ଜୋର ବିନ୍ଧିଲା ତ ମୁଁ ତାତିଲା ପାଣି କରିକିରି ଆଣି ପିଇଲି।
ନଉନ ଗୋଟେ ଖାଅ, ପଛରେ ଖାଇବ।
ନାଇଁ, ରଖିଥା, ପଛକୁ ଖାଇବି। ରସ ଲଗେଇଲେ ଆଉ ଗଛର ରାତି ବାବୁ ପାଣି ଦେବେ, ପୂଜା କରିବେ, ସବୁ କରିବେ। ଆଉ ଖାଲି ଛାଇ ହେବ, ଏ ଡାଳ ଡୁଆ ଗଛପତ୍ର ଛାଇରେ ଲଗାଉଛନ୍ତି ସବୁ। ଆଉ ଲଗାଉଛି ଜଣେ ଆଣିକିରି ତ କରିକିରି ଲଗାଉଛି। ଧର୍ମ କରୁଛି, ପବନ ହେବ, ଗଛ ପବନ ବାଜିବ। ଓ ଯାଇକିରି ପଳେଇଲା ପୁତୁରାକୁ ଦେଖିକିରି, ପୁତୁରାକୁ ଧରିକିରି ପଳେଇଲା।
କେପଟୁ ଦେଖିଥିଲି
ହସିଲାଣି, ହସୁଛି।
ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା,
ହଁ। ହଁ, ଆଉ ୟାର ଶୋଇପଡ଼ିଥିଲା ଯେ ଉଠିବନି କି?
ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା।
କେତେ ଶୋଇଲେ ହେଲେ ମୋତେ ଉଠେଇବ ନା ଆଉ। ତମେ ଯାଇଛ କୋଉଦିନଠୁ ଆଉ ଶୋଇଲେ ହେଲେ ଉଠେଇବ, କନ୍ଦେଇବ, ଧରିବ ଟିକେ। ତା ବାପା ଯାଇଥିଲା, ତା ପିଇସି ଯାଇଥିଲା,
ଆଉଥରେ ମୋ ଭାଣିଜୀ ଆସିଛନ୍ତି, ଆଉଥରେ ଯିବି, ଆଉଥରେ ଭାଣିଜୀ ପାଖକୁ ଯିବି କେଉଁ ଦିନ ଆଉଥରେ।
ସେ ଯାଇଥିଲା। ମୁଁ ଟିଭିରେ ଦେଖିଦେଲି, ମୋ ପେଟ ପୁରିଗଲା ଦେଖିଲୁ।
ସୋ ସେଠି ଇଗ୍ନୋର କରନ୍ତୁ। ମୋତେ ଏତେ ଆଜି ଇରିଟେଟ୍ ଲାଗିଲାଣି, ମୋ ଆଖି ନା ବହୁତ ଜୋରେ ଜଳୁଛି। ମାନେ କହିଲେ ସକାଳୁ ଆଜି ଉଠିଲାଠୁ ନା ମୋତେ ରେଷ୍ଟ ନାହିଁ କହିଲେ, ଏପଟେ ସେପଟେ। ତାପରେ ବାବୁକୁ ଦେଖିବାକୁ ଗଲି, ମୋ କୋକୁକୁ। ବାବୁ ମୋ ଭାଇର ପୁଅ, ଆପଣ ଜାଣିଥିବେ ତ, ଯିଏ ନୂଆ ଦେଖୁଥିବେ ସେ ଜାଣିପାରିବେନି ମୋ ଭାଇର ପୁଅ ଆଉ କ'ଣ ମୋ ପୁଅ କ'ଣ। ସୋ ମୋ ପୁଅ ଭାବି ନିଅନ୍ତୁ, ମୋ ପୁଅ। ସୋ ଏଠି ଦୁଷ୍ଟୁ ବସି କେକ୍ ଖାଉଛି। ଆପଣଙ୍କୁ ଆସିଲେ ଗୋଟେ କଥା କହିବ। ସ୍ୱର୍ଣ୍ଣଲତାଙ୍କ ଝିଅଙ୍କ ନାଁ ଆଦ୍ୟାସା, ତାଙ୍କେ ବହୁତ ଥର କହିସାରିଲେଣି, ବଟ୍ ମୁଁ ଭୁଲି ଯାଉଛି। ବେଟା ଆଦ୍ୟାସା, ହ୍ୟାଲୋ ଆଦ୍ୟାସା କହିଦେ ବେଟା।
ହ୍ୟାଲୋ ଆଦ୍ୟାସା। ଆଦ୍ୟାସା।
ସୋ ନିକିତା କହିକି ଜଣେ ସବସ୍କ୍ରାଇବର, ମୋର ବ୍ରହ୍ମପୁରର ଜଣେ ସବସ୍କ୍ରାଇବର, ତାଙ୍କ ପୁଅଙ୍କର ବର୍ଥଡେ ଥିଲା ଆରବ। So many many happy returns of the belated many many happy returns of the day ବେଟା।
ଆ କହିଦିବା। କଣ
ତମ ମାମା ବହୁତ ଖୁସି ହେଇ ମୋତେ କହିଥିଲେ, ବଟ୍ ମୁଁ ଭୁଲି ଯାଇଛି।
ହେଲା? ସେ ତ ପକେଇଲା।
ଭିଡ଼ିଓ ଭଲ ଲାଗିଥିଲେ କୁହନ୍ତୁ, କୁହନ୍ତୁ, ଆପଣ କହିଥିଲେ ଲାଷ୍ଟରେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ହେଲା।
ହଁ, ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି, ଗୁଡ୍ ନାଇଟ୍। ବେଟା କହିଦେ ଗୁଡ୍ ନାଇଟ୍। ରାଗି ହେଇଛି, ବାଏ।